ଏବଂ ଆମ ଗ୍ରୁପରେ 21 ଜଣ ମେମ୍ବରକୁ ନେଇ ଗଠିତ ଏବଂ ଆମ ଗ୍ରୁପର ମେଣ୍ଟର ହେଉଛନ୍ତି ବଳରାମ ସାର୍।
ଆମ କ୍ଲବଟି କମ୍ପ୍ୟୁଟିଂ କୋଡ଼ିଂ କରିକୁଲମ୍ ଉପରେ ଆଧାରିତ। ଏଥିରେ ପିଲାମାନଙ୍କୁ ମ୍ୟାଥମେଟିକ୍ସ ଏବଂ ଭୋକେସନାଲ ଟ୍ରେଡ୍ ଉପରେ ଶିକ୍ଷା ଦିଆଯାଏ।
ଏବଂ ମୁଁ ହେଉଛି ଏଇ କୌଶଳୀର ପାଇଲଟ ଏବଂ ମୋର କାର୍ଯ୍ୟ ହେଉଛି ଏଇ ଗ୍ରୁପଟିର ନେତୃତ୍ୱ ନେବା ଓ ବିଭିନ୍ନ କାର୍ଯ୍ୟର ତଦାରଖ କରିବା।
ମୁଁ ହେଉଛି କୌଶଳୀ କ୍ଲବର କୋ-ପାଇଲଟ। ମୋର କାର୍ଯ୍ୟ ହେଉଛି ବିଭିନ୍ନ ଡକ୍ୟୁମେଣ୍ଟକୁ ପ୍ରସ୍ତୁତ କରିବା।
ମୁଁ ହେଉଛି କୌଶଳୀ କ୍ଲବର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍। ମୋର କାମ ହେଉଛି ପାଇଲଟ ଏବଂ କୋ ପାଇଲଟକୁ ପ୍ରତିଯୋଗିତାର ସହମତ ସାହାଯ୍ୟ କରିବି ଏବଂ ସାପ୍ତାହିକ ଏବଂ ମାସିକ କାର୍ଯ୍ୟକଳାପର ଯୋଜନା କରିବି।
ଆମେ ହେଉଛୁ କୌଶଳୀ କ୍ଲବର ମେମ୍ବର୍ସ।
ଏହି କୌଶଳୀ କ୍ଲବର ପାଠ୍ୟକ୍ରମରେ ତିନୋଟି ୟୁନିଟ୍ ଅଛି ଏବଂ ପ୍ରତ୍ୟେକ ୟୁନିଟ୍ରେ ନଅଟି ଲେସନ୍ ଓ ଗୋଟିଏ ପ୍ରେଜେଣ୍ଟେସନ୍ ରହିଅଛି।
ପ୍ରଥମ ୟୁନିଟ୍ର ନାମ ହେଉଛି ଡିଜିଟାଲ ଲିଟରେସି। ଏଥିରେ ଡିଜିଟାଲ ଲିଟରେସି, ଏଥିରେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଏବଂ MS Word, MS PowerPoint ପ୍ରେଜେଣ୍ଟେସନରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି।
ଦ୍ୱିତୀୟ ୟୁନିଟ୍ର ନାମ ଡାଟା ଆଣ୍ଡ ଡାଟା ଆନାଲିସିସ୍। ଏହି ୟୁନିଟ୍ରେ ଆମେ କିପରି ଭାବରେ ଏକ୍ସେଲ ୱାର୍କସିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଇପାରିବ ଏବଂ ଏହାର ଉପସ୍ଥାପନା କରାଯାଇପାରିବ, ସେ ସମ୍ବନ୍ଧୀୟ ଦକ୍ଷତା ହାସଲ କରିଥିଲୁ।
ଏହି ୟୁନିଟ୍ରେ
ଏହି ୟୁନିଟ୍ରେ ସ୍ମାର୍ଟ ବ୍ୟବହାର କରି ତିନୋଟି ପ୍ରୋଜେକ୍ଟ ବନାଇଥିଲୁ। ପ୍ରଥମ ପ୍ରୋଜେକ୍ଟର ନାମ ହେଉଛି ଆଜିକାଲିର ପିଲା ଏବଂ ଦ୍ୱିତୀୟ ପ୍ରୋଜେକ୍ଟର ନାମ ହେଉଛି ସୁଗର। ଆସନ୍ତୁ ସେ ପ୍ରୋଜେକ୍ଟକୁ ଦେଖିବା।
ଆଉ ଟିକେ ଟିକେ ଟିକେ, ଆମର ସରିନି। ଆମର କ'ଣ ତୋର ସରିଗଲାଣି ଭିଡ଼ିଓ? ହଉ, ଠିକ୍ ଅଛି। ଆମେ ତ ପଚାରିବୁ ନା ଆଉ ସେ କ'ଣ ଜାଣିଲେ କ'ଣ ନାହିଁ।
ଏ ଆଜିକାଲିକା ପିଲା ଯେତେବେଳେ ଦେଖ ଫୋନଟାରେ ଖାଲି କୁଟୁରୁ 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 କୁଟୁରୁ।
ମାଉସୀ, ତମେ ବି ଟିକେ କୁଟୁରୁ କୁଟୁରୁ କରୁନ, କେତେ କଣ ଜାଣିବ।
ଓଡ଼ିଆ ହେଇ ସେ ଇଂରାଜୀ ମେସିନଟାରେ ମତେ କୁଟୁରୁ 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 କରିବାର ନାହିଁ। ଯାହା ଜାଣିଛି ଯଥେଷ୍ଟ।
ଆଚ୍ଛା କହିଲ ତାହେଲେ, ଓଡ଼ିଆ ଭାଷା କେତେ ପୁରୁଣା?
ଆରେ ବାବା, ଓଡ଼ିଆ ଭାଷା ଆମର ବହୁତ ବର୍ଷ ପୁରୁଣା।
ବହୁତ ମାନେ କେତେ? ଫୋନରେ ଦେଖିଲେ ଜାଣିପାରିବ। ଆଚ୍ଛା କହିଲ, ଆଦିବାସୀ ଭାଷା କେତେ ରକମର ଅଛି? ଆଚ୍ଛା କହିଲ ଦେଖି।
ଓହୋ, ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଚାଲିଲି।
ମାଉସୀ, ରହିଯାଅ, ବୋର୍ ଲାଗୁଛି, ଚାଲୁନା ଫୋନରେ କିଛି ବନେଇବା।
ଫୋନ, କମ୍ପ୍ୟୁଟର ଏସବୁରେ ତ ଖାଲି ଦେଖି ହୁଏ, ବନେଇବୁ କ'ଣ?
ଆରେ ମାଉସୀ, କେତେ କଣ କରିହେବ। ଦେଖିହେବ, ପଢ଼ିହେବ, ଲେଖିହେବ, ଆନିମେସନ ଗେମ୍ ତିଆରି କରିହେବ। ଆଉ ସବୁଠୁ ବଡ଼ କଥା, ଏସବୁ ତମେ ଓଡ଼ିଆରେ ବି କରିପାରିବ।
ହଉ ଚାଲେ। ଏ ଆଜିକାଲିକା ପିଲା କେତେ କୌଶଳୀ।
ହଁ, ହଉଛି।